ଆଜି ହେଉଛି ଡିସେମ୍ବର 1 ତାରିଖ। ସାରା ବିଶ୍ୱ 1998 ମସିହାଠାରୁ ଏଡ୍ସ ଦିବସ ପାଳନ କରୁଛି। ବର୍ତ୍ତମାନ ସାରା ସମାଜରେ ଯେଉଁ ରୋଗ ଆତଙ୍କ ଖେଳାଇ ଦେଇଛି, ତାହା ହେଉଛି ଏଡ୍ସ ରୋଗ। କଥାରେ ଅଛି, ଘରେ ଗୋଖର ସାପ ପୋଷିବା ଯାହା, ଏଡ୍ସ ରୋଗ କିଣିବା ସେୟା। ଏହା ଏକ ମାରାତ୍ମକ ରୋଗ। କହିବାକୁ ଗଲେ ଏହା ଏକ ରୋଗ ନୁହେଁ, କହିବାକୁ ଗଲେ ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିଥାଏ। ସାଧାରଣରେ ଜାଣିନଥାନ୍ତି ଏହା କେଉଁ ଭୂତାଣୁ ଦ୍ୱାରା ବ୍ୟାପୁଛି। ଏହା HIV ଦ୍ୱାରା ବ୍ୟାପୁଛି, ହ୍ୟୁମାନ୍ ଇମ୍ୟୁନି ଡେଫିସିଏନ୍ସି ଭାଇରସ। ମ୍ୟାଲେରିଆ, ହଇଜା ରୋଗର ଔଷଧ ଦ୍ୱାରା ଚିକିତ୍ସା କରାଯାଇପାରୁଛି, କିନ୍ତୁ HIV AIDS ରୋଗ ଥରେ ହେଲେ ତାର ବଂଶଧରକୁ ମଧ୍ୟ ବ୍ୟାପିଥାଏ। ଏହାକୁ ସାଧାରଣତଃ ଲକ୍ଷଣ ମୁଣ୍ଡ ବିନ୍ଧିବା, ଓଜନ ହ୍ରାସ ହୋଇଯିବା, ଝାଡ଼ାବାନ୍ତି ହେବା ଇତ୍ୟାଦି। ଏହାର ମୁଖ୍ୟ କାରଣ ଯୌନ ସମ୍ପର୍କ। ଉଦାହରଣ ଆପଣମାନେ ବୁଝିପାରୁଥିବେ। ଯେତେବେଳେ ଗୋଟିଏ ରୋଗୀକୁ ରକ୍ତର ଆବଶ୍ୟକତା ହୋଇଥାଏ, କିନ୍ତୁ ସେ ବ୍ୟକ୍ତିକୁ ଯାହା ଏଡ୍ସ ରୋଗ ହୋଇଥାଏ, ଜଣେ ସୁସ୍ଥ ରୋଗୀ ଦ୍ୱାରା ହିଁ ବ୍ୟାପିଥାଏ। ଆଜିର ବିଜ୍ଞାନ ଯୁଗରେ ଏଡ୍ସ ରୋଗର ଔଷଧ ବାହାରି ସାରିଲାଣି ସତ, କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଏହା ବ୍ୟୟବହୁଳ। ଏହା ଏକ ମାରାତ୍ମକ ରୋଗ। ବିଶ୍ୱ ପାଇଁ ଏହା ଆତଙ୍କ ରଚି ଦେଇଛି। ଆମ ମାନବ ସମାଜକୁ ଏଡ୍ସ ରୋଗ ଧ୍ୱଂସ କରିଦେଇପାରେ। ଏହାକୁ କେବଳ ସଚେତନତା ଦ୍ୱାରା ରୋକାଯାଇପାରେ। ସେଥିପାଇଁ କୁହାଯାଇଛି, ରୋଗକୁ ଦୂରେଇ ରୁହନ୍ତୁ, ରୋଗୀକୁ ନୁହେଁ। ସାରା ଦେଶ ପାଳନ କରୁଥିବା ବେଳେ ଆଜି ଯାଜପୁର ଜିଲ୍ଲା ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚଣ୍ଡିଖୋଲ ଓ ମଦର ଟେରେସା ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ର ବଡ଼ଚଣା ମିଳିତ ସହଯୋଗରେ ଏକ ସଚେତନତା ରାଲି ବାହାରିଥିଲା। ବଡ଼ଚଣା ଗଣ୍ଠିଛକ ବଜାର ଥାନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଚେତନତା ପରିକ୍ରମା କରାଯାଇଥିଲା। ଏହି ସଚେତନତା ରାଲିକୁ ଯାଜପୁର ଜିଲ୍ଲା ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। ବଡ଼ଚଣା ଥାନା ପାଖରୁ ଥାନା ଅଧିକାରୀ ସୁଶୀଲ କୁମାର ନାୟକ ଥାନା ନିକଟରେ ସଚେତନତା ଶୋଭାଯାତ୍ରାକୁ ସ୍ୱାଗତ କରିବା ସହ ଏଭଳି ସଚେତନତା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବ୍ୟାପକ ଜନସଚେତନା ହିଁ ଏହି ରୋଗ ଏକମାତ୍ର ଔଷଧ ବୋଲି ନିଜ ବକ୍ତବ୍ୟରେ କହିଥିଲେ।
ପହଞ୍ଚି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ଥାନା ନିକଟରେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ହେଉଛି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏବଂ ମଦର ଟେରେସା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିମ କେନ୍ଦ୍ରଠାରୁ ଏକ ଶୋଭାଯାତ୍ରା ରାଲି ମେଡ଼ିକାଲ ପର୍ଯ୍ୟନ୍ତ ଯିବ। ଆମ ଗହଣରେ ଅଛନ୍ତି ଏଇ ବଡ଼ଚଣା ଥାନାର ଭାରପ୍ରାପ୍ତ ଅଧିକାରୀ, ଯିଏକି ସୁଶୀଲ କୁମାର ନାୟକ। ଆସନ୍ତୁ ପଚାରିବା ଯିବା, ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, କାର୍ଯ୍ୟକ୍ରମଟି କ'ଣ କିପରି?
ପ୍ରଥମେ ଧନ୍ୟବାଦ ଦେବି ଆପଣ ସୁନ୍ଦର ଭାବରେ ଆୟୋଜନ କରିଥିବା ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ପ୍ରୟାସ ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ସମସ୍ତ ବନ୍ଧୁମାନେ ଅନ୍ୟମାନେ ଉପସ୍ଥିତ ଅଛନ୍ତି।
ପ୍ରୟାସ ଅନୁଷ୍ଠାନ ଏବଂ ଆମର ଏଇ ବଡ଼ଚଣା ସ୍ଥିତ ମଦର ଟେରେସା ମହିଳା ସ୍ୱାସ୍ଥ୍ୟ ତାଲିମ କେନ୍ଦ୍ରର ସମସ୍ତ ଛାତ୍ରୀ ଏବଂ ତାଙ୍କର ସେକ୍ରେଟାରୀ ଏବଂ ଅନୁଷ୍ଠାନର ଅଧ୍ୟାପିକାଙ୍କ ସହଯୋଗରେ ଆମେ ଏଇ ୱାର୍ଲଡ ଏଡ୍ସ ଦିବସ ଆଜି ପାଳନ କରୁଛୁ। ଦୀର୍ଘ 2 ବର୍ଷ ହେବ ଯେହେତୁ କରୋନା କଟକଣା ଥିଲା, ସେଥିପାଇଁ ଆମେ କରିପାରିନଥିଲୁ। ଏ ବର୍ଷ କରିଛୁ। ଏ ବର୍ଷ ଆମେ ବଡ଼ଚଣା ସ୍ଥିତ ତାଙ୍କର ଯେଉଁ ଟ୍ରେନିଂ ସେଣ୍ଟର, ସେଇଠୁ ଆରମ୍ଭ କରିଥିଲୁ। ସେଠି ସଚେତନତା ସ୍ଲୋଗାନ ମାନ ଦେଇ ଆମେ ବଡ଼ଚଣା ଥାନାକୁ ଯାଇଥିଲୁ ଏବଂ ସେଠୁ ବଡ଼ଚଣା ଥାନା ଅଧିକାରୀ ଆମକୁ ସ୍ୱାଗତ କରିଥିଲେ ଏବଂ ସେଠୁ ଆସି ଆମେ ବଡ଼ଚଣା ବଜାର ଦେଇ ଆଜି ଆମେ ପହଞ୍ଚିଛୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଆଜି ହେଉଛି ବିଶ୍ୱ ଏଡ୍ସ, ଡିସେମ୍ବର 1, ଯାହା ଆଜି ବିଶ୍ୱ ଏଡ୍ସ ଦିବସ। ଏଡ୍ସ ଦିବସ କ'ଣ? ଏଡ୍ସ ମାନେ କାହା ଥ୍ରୋରୁ ଜଣଙ୍କୁ ଆଉ ଜଣଙ୍କୁ ଟ୍ରାନ୍ସଫର୍ ହେଉଛି, ଯାହାକି ଆମର ଯେଉଁ ବ୍ଲଡ଼, ମାନେ ଛୋଟ ଛୁଆ ଏଜ୍ରେ ଆମେ ଯଦି ସେକ୍ସୁଆଲ୍ ପାର୍ଟନରରେ ଆସୁଛନ୍ତି, ମାନେ ଅଧିକ ଜଣ ସହ ସେକ୍ସୁଆଲ୍ କଣ୍ଟାକ୍ଟରେ ଆସିଲେ ଯାହା ବ୍ୟାପୁଛି। ସାଧାରଣତଃ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଯେଉଁ ଆମେ ଟାଟୁ ଫାଟୁ କରୁଛନ୍ତି, ଯେଉଁ ଛୁଞ୍ଚି, ଗୋଟିଏ ଛୁଞ୍ଚିରେ ବହୁତ ଜଣ ମାନେ ଟାଟୁ କରିବା ଦ୍ୱାରା ଏହା ଜଣଠାରୁ ଆଉ ଜଣଠାରୁ ଟ୍ରାନ୍ସଫର୍ ହେଉଛି। ସେଥିପାଇଁ ଆମେ ସମସ୍ତେ ମିଶିକରି କହିବା କି ଆମେ ସଚେତନ ରହିବା ଏଡ୍ସରୁ, କେମିତି ଆମେ ସଚେତନ ରହିବା। ସେଥିପାଇଁ ଆମେ ସମସ୍ତେ ମିଳିମିଶି ଏ କାର୍ଯ୍ୟଟା ଆଜି ଆୟୋଜନ କରିଛୁ, ଯାହା ଆମର ସାର୍ ମାନେ ସମସ୍ତେ ମିଶିକରି ଏଠି କରିଥିବାରୁ କରିଛନ୍ତି, ଧନ୍ୟବାଦ କରୁଛୁ। ଆଉ ଏଡ୍ସ ହେଉଛି ଗୋଟେ ମାରାତ୍ମକ ରୋଗ ନୁହେଁ, ଯାହା ଆମେ ଗୋଟେ ନର୍ସିଂ ପ୍ରଫେସନରୁ ପଢ଼ୁଛୁ, ଯାହାକୁ ଆମକୁ ଶିକ୍ଷା ଦିଆହେଇଛି କି ତାଲିମ ଦିଆହେଇଛି ଏହା କି ଯେ ଆମେ ସମସ୍ତଙ୍କ ସହିତ, ମାନେ ଯାହାକୁ ଯେଉଁ ଏଡ୍ସ ରୋଗ, ତାଙ୍କୁ ଆମେ ଘୃଣା ଭାବ କିଛି ନ ଘୃଣା ନ କରି ଆମେ ସମସ୍ତଙ୍କ ସହିତ ନିଜର ମାନେ ପରିବାର ଭଳିଆ ତାଙ୍କ ସହିତ ଚଳି ତାଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ସେବା ଚିକିତ୍ସା କରିବା, ଯେମିତିକି ସେ ଶୀଘ୍ର ଭଲ ହେଇପାରିବେ, ସେଇ ବାର୍ତ୍ତା ଦେଉଛୁ। ତେଣୁକରି ଆମେ ସମସ୍ତେ ସଚେତନ ରହିବା କି ମାନେ କେମିତି ଆମେ ଏଡ୍ସକୁ ପ୍ରିଭେନ୍ସନ୍ କରିବା। ସେଥିପାଇଁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା।
କେମିତି ଆମେ ସଚେତନ ରହିବା, ଏଡ୍ସକୁ ଦୂରେଇବା। ଏଡ୍ସ ଗୋଟେ ଏମିତି ରୋଗ ଯାହାକୁ ଆମେ ରୋଗୀଙ୍କୁ ଘୃଣା କରିବାନି, ଖାଲି ରୋଗକୁ ଘୃଣା କରିବା। ଏଡ୍ସ ଆମେ ନିଜେ ଯଦି ସଚେତନ ରହିବା, ଅନ୍ୟମାନଙ୍କୁ ବୁଝେଇବା ଦ୍ୱାରା ସେମାନେ ଯଦି ସଚେତନ ରହିବେ, ତ ଆମେ ଏଡ୍ସ ରୋଗକୁ କଣ୍ଟ୍ରୋଲରେ କରିପାରିବା। ସେଇ ଶିକ୍ଷା ଆଜି ଆମ ଛୁଆ ଆଉ ଆମେ ମାନେ ମିଶିକିନା ବଡ଼ଚଣା ସ୍ଥାନ ଯେତିକି ଅଞ୍ଚଳ ଅଛି, ଆମେ ସବୁ ଏଇ ବାର୍ତ୍ତା ପହଞ୍ଚାଉଛୁ।
ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାଜେଶ କୁମାର ଷଡ଼ଙ୍ଗୀ, ଜନସମ୍ପର୍କ ଅଧିକାରିଣୀ ମନୋରମା ସ୍ୱାଇଁ, ଫାର୍ମାସିଷ୍ଟ ପ୍ରବୀର କୁମାର ଦାସ ପ୍ରମୁଖ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରୟାସ ସଭାପତି ତଥା ଆଇନଜୀବୀ ଆଶିଷ ମହାପାତ୍ର, ସମ୍ପାଦକ ଭାରତ ଭୂଷଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା ବେଳେ ମଦର ଟେରେସାର ପରିଚାଳକ ଉଲ୍ଲାସ ସାହୁ ଓ ଶିକ୍ଷୟିତ୍ରୀ ଛାତ୍ରୀ ଅନ୍ନଗ୍ରହଣ କରିଥିବା ବେଳେ ପ୍ରୟାସ ପକ୍ଷରୁ ମୋହନ ମହାରଣା, ଶିବରାମ ସାହୁ, ଭବତୋଷ ବିଶ୍ୱାଳ, ମକରଧ୍ୱଜ ଦାସ, ପ୍ରମୋଦ ବେହେରା, ଉତ୍କଳ ପ୍ରଧାନ, ସୁରେଶ ଖଣ୍ଡୋଇ, ତୈଲକ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଶେଷରେ ସୁରେନ୍ଦ୍ର ସାମଲ ଧନ୍ୟବାଦ ଜଣାଇଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।